बिरयानी ଅଲଣା है, कौन खाएगा मैं?
କୋଉ ବାଳକୁ ଖାଉଛୁ ତାହେଲେ?
बात तो सही है।
ये मैं हूँ, ये है लिटिल, ये बन दीदी। ତାପରେ କଣ କହିବି? ଇଏ ସନ୍ଧ୍ୟା मैं ଗୁଡୁଲି।
ପକେଇବୁନି। ଦହି ହେଇଛି ଅଧିକା। ହୁଁ, ରଖିଥା, ଅଛି ତ।
ଏଇଟା ବି ପଡ଼ିବ।
ଆଉ ଗୋଟେ ଅଛି, ଆଉ ପକେଇଦେ। ଇଏ ତ ନାହିଁ ଆମର। ଧରି ଧରି।
ଡବଲ ଅଛି।
ଡବଲ ଥାଉ। ଆଉ ଇଏ
ତ ଜ୍ଞାନ ପ୍ରବଳ।
ଟିକେ ହଁ ଥାଉ। ହଁ, ଥାଉ ଥାଉ।
ମାନେ ପଜ୍ କରିଦେଇଥିଲି।
କଣ ପାଇଁ କରୁଛ? ମୁଁ କାଟିବି ତ।
କଣ ପାଇଁ ଅଯଥାରେ କାଟିକି କଷ୍ଟ କରିବ?
କଷ୍ଟ କରିବିନି, କୃଷ୍ଣଟା ଗାଣ୍ଡ ମାରିବ। ଆଉ ହଳଦୀ ପକେଇବି ଆଉ ଗୋଟେ।
ହଳଦୀ ଆଉ କୋଉଥିରେ ପଡ଼ିବ?
ଅଫ୍ କରିଦେବି।
ଆଉ ମୁଁ କଣ କହିଲା?
ପକା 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 ପକା।
ହଁ, ସିଏ ଆସିଲେ ସେ କହିବ ଆଣିବ ହେରି ଏକାଳେ।
ଧନୁ ଫୋନ କରିବା। ସବୁ ଯାକ ପକେଇଦେ।
ଆରେ ପାଣି ନା, ଦହି ପକେଇଛି ଏତିକି, ଆଉ ତମେ ଆଉ ଟିକେ ଅଛି।
ଗୋଟେ ପ୍ୟାକେଟ ପକେଇଦେଲନି।
ଆଉ ଗୋଟେ ପ୍ୟାକେଟରେ କି କଚୁମ୍ବର ହବ?
ହେଲା ଯେ ଦହି ହେଇଛି।
ଭଲ, ତମେ କଣ ବହଳିଆ ବହଳିଆ ଖାଇବ କି ଝାଡା ହବ?
ନାଇଁ, ଦହି ଖାଇଲେ ଭଲ ହବ। କଣ କାଟୁଛ?
ମସରୁମ।
ଛତୁ କହୁନୁ ଓଡ଼ିଆରେ, ହିନ୍ଦୀ ପିଲାଟା ଆଉ। ତାକୁ ସନ୍ଧି ବିଚ୍ଛେଦ କରିଦବା।
ଆରେ ଛତାକୁ ହିନ୍ଦୀରେ ଛତ୍ରୀ, ତୁ କଣ ଭାବୁଛୁ ମାର ଛତ୍ରୀ କହିଲୁ? କି କଥା, କି ଲୋକ ଚୁପ। ଛତୁର ଇଂଲିଶ ଓନିଅନ ହେ।
ମସରୁମ। କିଛି ଏମିତି ଅବସ୍ଥା ହେଇଯାଇଛି। ଆମେ ଏବେ ଭୋଜି ଯୋଉଠି କରୁଅଛୁ, ସିଏ ଅନ୍ଧାରରେ ତା ମୁହଁଟା ଫାଳେ ଦୁଶୁଅଛି। ଇଏ ଆମର ଜହ୍ନ ମାମୁଁ, ତାଙ୍କ ଆଲୁଅରେ ବର୍ତ୍ତମାନ ଆମେ। ସେଇଥିପାଇଁ ତ ମୁଁ ଦେଖିପାରୁଛି ଆଉ ଏତେ ଚେଞ୍ଜେସ୍।
ପିଲାର ଶୋଚନୀୟ ଅବସ୍ଥା।
ଜୟ ଶ୍ରୀରାମ।
ଲାଗିଲା ଲାଗିଲା।
ଏଥିରେ ଆଉ କେତେ ପକେଇଲ? ଆଉ ଟିକେ ପକେଇ ଦଉନ।
କଣ କହିଲା? ଆମକୁ କହୁଥିଲେ 20 ଟଙ୍କା ଟାଣିଥିଲେ ଭଲ ହେଇଥାନ୍ତା।
ଧୋଇଛି।
ହଁ, ଏରା ବଡ ଲେମ୍ବୁ ଆଉ ଗୋଟେ ଆଡ଼େଇ ଦିଅ।
ବଡ ଲେମ୍ବୁ ପୁଣି ବାରି ଲେମ୍ବୁ ଯେ।
ଆଡ଼େ ଦିଅ ଗୋଟେ, ଆଡ଼େ ଦିଅ।
ଆଡ଼େ ଆଡ଼େ, ଏଇ ତଳୁ ଯୋଉ ମୋଟା ମୋଟା ଆଡ଼େଇ ଦିଅ।
ଘୋରା ଘୋରା।
ତେଲ ପକଉନୁ ନାନୀ।
ନା, ପନିକି ହାଣି ହେଇଯିବ ଗୁଡୁଲି।
ଜଣା ପଡ଼ିଯାଉଛି।
ଟିକେ ହବ।
ଏଇ ଫୁଟିଗଲେ ହେଇଯିବ।
ଆଉ ଟିକେ ହବ, ବେଶୀ ନୁହଁ। ଏଟା ପକେଇଥାନ୍ତି, ଆଣିଥାନ୍ତି। ତୁ ଦେଉନୁ ମଝିରେ।
କେତେଥର ହବ?
ଦିଥର କି ତିନି ଥର ହବ। ବହୁତ ବହୁତ ପକା, ପିଆଜ ପକା, ପନିର ପକା, ଭିତରେ ହେଲେ ଭଲ ଲାଗିବ।
ପିଠା ବାତିଆ କଣ ପାଇଁ ଆଣିଥିଲ?
ଠିକ୍ ଟାଇମ୍ ଯାଇଛି।
ପକୋଡ଼ା ଯାଇଛି, ବସେଇ ଦେଇକି ପଳେଇଲା, କହିଲା।
ସିଝିଯାଇଛି।
ନାଇଁ, ଯାହା ହେଇଥିଲା।
ଖାଇ ଆଣିଛି ଗୋଟେ। ମାଡ଼ି ମାଡ଼ି ଦଉଛୁ ଟି?
ମାଡ଼ି ମାଡ଼ି ଦେବି।
ଆଉ ଥରେ ଦିଅ, ଦିଅ।
ଦି ଦିନ ମାରିବି ଦେଲୁ। ତିନି ଥରରେ ହବ। ଏଥରକଟା ଆଉ ଥରେ ବହୁତ ବହୁତ ହୁଏ ତ ଆଡ଼ୁ କରି ଆସିଛୁ। ଏଇ ଲାଇଟର ଲଗେଇକି ପଲମ ବସାରେ ତାତିବ।
କଣ ହବ କି ଆଉ?
ଲାଇଟର ଲଗେଇକି ପଲମ ବସାରେ ତାତିବ। ଉଠି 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 ଉଠି, ଛାଡ଼ ଛାଡ଼, ଟିକେ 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 ପାଡ଼ ବାଡ଼ି। ରହ ରହ ରହ, ମୁଁ ମାରିବି। ହାତରେ ଛାଡ଼, ହାତରେ ଛାଡ଼, ନ ମାରିଲେ ହବନି।
ହେଇଯିବ, ହେଇଯିବ।
ଦେଖୁନୁ, ଏତିକି ନା ଆଉ।
ଉଠିଲୁ ଟିକେ।
ଆଉ ଟିକେ ହବନି, ରହ ରହ।
ଭିତରେ ପଶିଯିବ, ଥାଉ।
କେତେ ରାତି ହେଲା?
12ଟା ହେଇଯିବ, ଆଉ ଖାଇବାନି, 11ଟା ହବ।
12ଟା ଭିତରେ ସରିଯାଇଥିବ।
ଥଣ୍ଡା ଗୋଟେ ସିନା ଆଣିଥାନ୍ତେ।
ଆଣୁନ ହରେ ଗୋଟେ।
କୋଉଠି ଦୋକାନ?
ଆଉ ଏନୁ କିଏ ସବୁ ଦୋକାନ ଦବ?
ଅଶୋକ ଖୋଲି।
ହେତେବେଳେ ଶୋଇଥିଲୁ କାହିଁକି?
ସେ ଡାକିଲେ ଦବ।
ଥମ୍ସ ଅପ୍ ଟେ ଯାଉନ ଗୋଟେ ଯାଉନ, ଗୋଟେ ଘେରା ବୁଲି।
ହଁ, ଭଲ ହେଇଥାନ୍ତା, ଆଜି ନ ହେଇଯାଇଥାନ୍ତା। ହଁ ପା।
ମସଲା ପକେଇଲା।
ମସଲା ପକା।
ମୁଁ ଯେ ବୁଝିପାରୁନି, କରିଥିଲେ ଏଠି ଗଡ଼ି ପଡ଼ି ପଳେଇ
ହୁଁ, ଘଣ୍ଟାଟେ ତ ଗଡ଼ିବ।
ଖାଉ ଖାଉ ତମର ଏନୁ 12 ବାଜିବ।
ଆମ ଘରେ ଆଉ ସେ 12 ବଜେଇ ଦେବେ।
କାହା ଘରେ? କିଏ ସେ କହୁଛୁ କା ମୁହଁ?
ମୋ ମୁହଁ ଦେଖ।
ଫୁଲ କିଏ ତୋଳିବ?
ଆଉ ଫୁଲ ତୋଳିବ ବୋଲି କଣ ଘରକୁ ଯିବୁନି ନା ମାମା? ହଁ।
12ଟାରେ ବା ଫୁଲ ତୋଳିବା ଘରକୁ।
ଆଉ ଘରକୁ ଯାଇକି ଆସିବ, ଏଇଟା ଅଲଗା କଥା। ଏଇଠି ଶୋଇଥିବୁ, ସେ କହିବେ ନା ତମେ ବିରିୟାନୀ କରିଦେଲେ 12ଟା ଯାଏଁ।
ବାବା।
ଆଉ ତୁ ବୁଲିଥିଲାନି?
ହଁ, ଯାଇକି ଆସିବି ମୁଁ।
କି ଅସମ୍ଭବ।
ବୁଲା ବୁଲେଇ ଦେ।
କଣ କହିବ ଏଇ ରୋଷେଇଆ ନା?
ତଳଟା ମୋ ମୋ
ହାଏ।
ନା, ମୁଁ ଏକାଥରେ।
ରାମ ଏମିତି ବଇଛି ହବ।
ଏକାଥରେ ଦବ।
ହବନି, ହବନି।
हाय गाइस, ये मैं हूँ और ये कुकुर है।
ये ପପି ଡଗ୍ ହେ।
ଏଇଠି।
ଲୁଣ କଷିକି ପକେଇଦେଲି।
ମତେ ଲୁଣ ଦେଲୁ।
ये सब बिरयानी ଅଲଣା है, कौन खाएगा मैं?
बिरयानी ଅଲଣା है, कौन खाएगा मैं?
କୋଉ ବାଳାକୁ ଖାଉଛୁ ତାହେଲେ?
ଟେଷ୍ଟ ହେଇଛି।
ଭୋଜି ଖାଇଲ, ଏକ୍ସରସାଇଜ କରିକି ବାସନ ମାଜ।